ଏକ ବଡ଼ ଖବରକୁ ଆସିବା। କୋରାପୁଟ ସୀମାନ୍ତରୁ ବିଦେଶୀ ନାଗରିକ ଅପହରଣ। ଅପହରଣ ହୋଇଥିବା ନାଗରିକ ହେଉଛନ୍ତି କାନାଡାର ଜନ୍। ତେବେ ଜନ୍କୁ ମାଓବାଦୀ ଅପହରଣ କରିଥିବା ସନ୍ଦେହ କରାଯାଉଛି। ଏହି ଘଟଣାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ମାଗିଛନ୍ତି ସୁଷମା ସ୍ୱରାଜ। ରିପୋର୍ଟ ଦେବା ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ସୁଷମା। ତେବେ କୋରାପୁଟରୁ ବିଦେଶୀ ନାଗରିକ ଅପହରଣ ହୋଇଥିବା ଟ୍ୱିଟରରେ ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ। ତେବେ ବର୍ତ୍ତମାନ ସୁଦ୍ଧା ପ୍ରକୃତରେ କେଉଁଠୁ କାନାଡା ନାଗରିକଙ୍କୁ ଅପହରଣ କରାଯାଇଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନି। ଅନ୍ୟପଟେ କାନାଡା ନାଗରିକଙ୍କ ଅପହରଣ ନେଇ ପୋଲିସ ଡିଜି ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାରୁ ଅପହରଣ ହୋଇନଥିବା ସ୍ପଷ୍ଟ କରିଛନ୍ତି ପୋଲିସ ଡିଜି। ତେବେ ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ବିଦେଶୀ ନାଗରିକଙ୍କୁ ଅପହରଣ କରାଯାଇଛି ବୋଲି ସ୍ପଷ୍ଟ କରିଛନ୍ତି ପୋଲିସ ଡିଜି। ତେବେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ କାନାଡା ନାଗରିକ ବମ୍ବେରୁ ବାଇକ୍ରେ ଛତିଶଗଡ଼ ଆସିଥିବା ନେଇ ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଶୁଭକାନ୍ତ ପଡ଼ିହାରୀ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭକାନ୍ତ, ପୋଲିସ ଡିଜି କହୁଛନ୍ତି ଯେ ଓଡ଼ିଶାରୁ ଅପହରଣ ହେଇନାହାନ୍ତି, କିନ୍ତୁ ସୁଷମା ସ୍ୱରାଜ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି ଯେ ଓଡ଼ିଶାରୁ ଅପହରଣ ହେଇଛନ୍ତି। ପ୍ରକୃତରେ ଏ ନେଇ କଣ ଦ୍ୱନ୍ଦ୍ୱ ଦେଖାଯାଉଛି?
ହଁ, ଦେଖନ୍ତୁ ଅବିନାଶ, ଯାହାକି ଏବେ ଜଷ୍ଟ କିଛି ସମୟ ତଳେ ପୋଲିସ ଡିଜି ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଡିଜିଙ୍କ କହିବା ଅନୁସାରେ ଯୋଉ ଅପହରଣ ହୋଇଛି, ସେ ଅପହରଣ ଓଡ଼ିଶାରେ ନୁହେଁ ବରଂ ସୀମାନ୍ତବର୍ତ୍ତୀ ଜିଲ୍ଲା ସୁକମାରେ ହେଇଛି ବୋଲି ଡିଜି ସୂଚନା ଦଉଥିଲେ। ଯୋଉଟାକି ନାଗରିକ ରହିଛନ୍ତି, ସେ ବମ୍ବେ ଆସିଥିଲେ, ବମ୍ବେରେ ପହଞ୍ଚିଥିଲେ, ବମ୍ବେରୁ ବାଇକ୍ ଯୋଗେ ସେ ଛତିଶଗଡ଼ ଆସିଥିଲେ। ପ୍ରଥମେ ଯାଇଥିଲେ ଗଡ଼ଚିରୋଲି, ଗଡ଼ଚିରୋଲିରୁ ସେ ସୁକମା ଆସିଥିଲେ, ତାପରେ ତାଙ୍କର ଅପହରଣ କରାଯାଇଛି। ଏ ନେଇକି ମଧ୍ୟ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଯୋଉ ଛତିଶଗଡ଼ ପୋଲିସ ରହିଛି, ତା ସହିତ ଓଡ଼ିଶା ପୋଲିସର ମିଳିତ ସହଯୋଗରେ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଆଉ ଯୋଉଟା କି ସୁଷମା ସ୍ୱରାଜ ଯୋଉ କହିଛନ୍ତି ଯେ କୋରାପୁଟରୁ ଅପହରଣ ନେଇକି ଯୋଉ ଟ୍ୱିଟ୍ କରିଛନ୍ତି, ସେ ନେଇକି ମଧ୍ୟ ତାଙ୍କୁ ଉତ୍ତର ରଖାଯିବ ବୋଲି, ଓଡ଼ିଶା ପୋଲିସ ପକ୍ଷରୁ ଉତ୍ତର ରଖାଯିବ ବୋଲି ଡିଜି ସୂଚନା ଦେଇଛନ୍ତି। ତେଣୁ ଓଡ଼ିଶାରୁ ଅପହରଣ ହୋଇନଥିବା ସ୍ପଷ୍ଟ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଛି ସୀମାନ୍ତବର୍ତ୍ତୀ ଜିଲ୍ଲାରେ, ଯୋଉଟା କି ଆପଣ ଦେଖିବେ।
ତେବେ ଶୁଭକାନ୍ତ, କଣ ଅନୁମାନ କରୁଛନ୍ତି, ସୁଷମା ସ୍ୱରାଜ କେଉଁ ସୂତ୍ରରୁ କହୁଛନ୍ତି ଯେ ପ୍ରକୃତରେ ଓଡ଼ିଶାରୁ ଅପହରଣ ହେଇଛି ଏବଂ କୋରାପୁଟ ସୀମାନ୍ତବର୍ତ୍ତୀ କଥାକୁ ମଧ୍ୟ ସ୍ପଷ୍ଟ କରୁଛନ୍ତି?
ହଁ, ଦେଖନ୍ତୁ ଅଭିଳାଷ, ଯେହେତୁ ସୁଷମା ସ୍ୱରାଜ କହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନଥିବା ବେଳେ କିନ୍ତୁ ଡିଜି ପ୍ରତିକ୍ରିୟା ରଖିଛନ୍ତି ଯେ ନାଇଁ, କୋରାପୁଟ ସୀମାନ୍ତବର୍ତ୍ତୀ ଜିଲ୍ଲାରୁ ହେଇଛି, କିନ୍ତୁ ସୀମାନ୍ତବର୍ତ୍ତୀ ଜାଗାରୁ ହେଇଛି, କିନ୍ତୁ ଓଡ଼ିଶାରୁ ହେଇନି, ସୁକମାରୁ ହିଁ ହୋଇଛି ବୋଲି ଡିଜି ସ୍ପଷ୍ଟ କରିଛନ୍ତି। ତା ସହିତ ଆଉ ଗୋଟେ କଥା, ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି, କିନ୍ତୁ ଗୋଟେ କଥା ଦେଖିବେ, ମାଓବାଦୀ ମାନେ ପୁଣି ସେମାନଙ୍କ ଉପସ୍ଥିତି ଜାହିର କରିଛନ୍ତି। କାରଣ ଗତ କିଛି ଦିନ ତଳେ ଗୋଟେ କଳାହାଣ୍ଡିରେ ଗୋଟେ ଘଟଣା ଘଟିଲା, ତା ସହିତ ରାୟଗଡ଼ାରେ ଦୁଇ ଜଣଙ୍କୁ ଅପହରଣ କରିବା ପରେ ମାଓବାଦୀ ହତ୍ୟା କରିଥିଲେ। ଆଉ ପୁଣି କିଛି ଦିନ ବ୍ୟବଧାନରେ ଆପଣ ଦେଖିବେ ଏବେ ବୈଠକ ବସିଥିଲା, ଡିଜିଙ୍କ ସହିତ ବୈଠକ ବସିଥିଲା, କିନ୍ତୁ କିଛି ବି ଫରକ।